ଆଜିର ରେସିପି ଏତେ ଇଜି, ଯେଉଁମାନେ ରୋଷେଇ ଶିଖିନଥିବେ କରିଦେବେ, ଛୋଟ ପିଲା ବି ଗୋଟେ କରିଦେବ। ଖାସ୍ କରିକି ବ୍ୟାଚଲର୍ ପିଲାଙ୍କ ପାଇଁ ବହୁତ ବଢ଼ିଆ, ହଷ୍ଟେଲ ପିଲାଙ୍କ ପାଇଁ। ଆଗେ ଚାଲନ୍ତୁ ଦେଖିଦେବା। ମସଲା ଗୋଟେ ପ୍ରସ୍ତୁତ କରିଦେବା। ଅଦା, ରସୁଣ ଆଉ ମାନେ କିଛି ଧନିଆ ପତ୍ର, ଟମାଟୋକୁ ସବୁ ପେଷ୍ଟ କରିଦେଇଛି ମୁଁ। ତାପରେ ଚିକେନ୍ ମୁଁ ଧୋଇକି ରଖିଥିଲି। ତାପରେ ସେ ମସଲାକୁ ଏଥିରେ ପକାଇଦେବେ। ତାପରେ ପୁରା ଘର ମସଲା, ମାନେ ଆମର ବେସିକ୍ ମସଲା ଯାହା ଦରକାର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ବାସ୍। କିଛି ବାହାର ମସଲା ୟୁଜ୍ ହେଇନି। ପୁରା ମାନେ ଯାହାକୁ କହନ୍ତି ସୁପର ଇଜି ରୋଷେଇ। ତାପରେ କଟା ପିଆଜ କିଛି ପକାଇଦେବେ। ଆଳୁ ମାନେ ଚାହୁଁଥିବେ ଆଳୁ ସ୍କିପ୍ କରିପାରିବେ। ଆଳୁ ତ ସମସ୍ତଙ୍କୁ ମାନେ ଭଲ ଲାଗେ ଖାଇବାକୁ, ସେଥିପାଇଁ ମୁଁ ପକାଇ ଦେଇଛି। ନହେଲେ ଏଇଟା ଆଳୁ ସ୍କିପ୍ କରିକି କଲେ ଭଲ ଲାଗିବ ଟିକେ। ତାପରେ କଟା ପିଆଜ କିଛି, ଆଳୁ ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେବେ। ଆପଣ ଲେମ୍ବୁ ଜାଗାରେ ଦହି ନେଇପାରିବେ। ଆଉ ଯଦି ପିଆଜକୁ କି ଆଳୁକୁ ଭାଜିବାକୁ ଚାହୁଁଥିବେ, କଢ଼ାରେ ତେଲରେ ମାନେ ପିଆଜ ଆଳୁ ଭାଜିକି ମ୍ୟାରିନେଟ୍କୁ ପକାଇ ପାରିବେ। ଆପଣ ଦୁଇଟା ୱେରେ କରିପାରିବେ, ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ। ଏଇଟା ସବୁଠୁ ଇଜି, ମୁଁ ତ ବତେଇ ଦେଇଛି। ସବୁ କିଛି ନାହିଁ, ସବୁ ଗୋଳେଇ ଗାଳେଇକି ରେଷ୍ଟ ପାଇଁ ରଖିଦେବେ ଅଧଘଣ୍ଟେ। ତା ଭିତରେ ଅଲଗା କାମ ସାରିଦେବେ। ତାପରେ ତେଲ, ମାନେ ତେଲ ଦରକାର ନାହିଁ, ତେଲ ଆମର ପଡ଼ିଛି ଏଥିରେ ସୋରିଷ ତେଲ। କଢ଼ା ଗରମ କରିକି ସେ ମ୍ୟାରିନେଟ୍କୁ ପକାଇଦେବା। ତାକୁ ଟିକେ ଧୋଇଦେଲେ, ଧୋଇ ଦେଇ ପକାଇଦେବା। ଖାଲି ମଝିରେ ମଝିରେ ତାକୁ ଚେକ୍ କରିବା, ମାନେ ଲାଗିଯିବ କାଳେ ବୋଲିକି ମଝିରେ ମଝିରେ ଚେକ୍ କରୁଥିବେ। ସେ ପାଣିଟା ପୁରା ମରିଲା ଯାଏ, ମାନେ ପାଣିଟା ଗ୍ରେଭିଟା ପୁରା ଶୁଖିଲା ହେବା ପାଇଁ ଟିକେ ଚେକ୍ କରୁଥିବେ। ସେ ତା ଦେହରେ ପୁରା କଷି ହେଇଯିବ। ଆପଣ ଦେଖିପାରୁଥିବେ, ବହୁତ ଇଜି। ମାନେ ଯେଉଁମାନେ ନୂଆ ନୂଆ ରୋଷେଇ କରୁଛନ୍ତି, ହଷ୍ଟେଲ ପିଲାଙ୍କ ପାଇଁ ବହୁତ ଇଜି। ମୁଁ ଥରେ ଏମିତି ମାନେ କେହି ନଥିଲେ ଘରେ, ନିଜ ପାଇଁ କରିଥିଲି, ବହୁତ ଟେଷ୍ଟ ଲାଗିଥିଲା। ଭାବିଥିଲି ଆପଣଙ୍କ ପାଇଁ ସେୟାର କରିଦେବି ଆଉ ଥରେ କଲେ। ତ ମୁଁ ଚାହିଁଲି ସେୟାର କରିବାକୁ। ଯଦି ଆପଣଙ୍କୁ ମାନେ ଠିକ୍ ଲାଗୁଥିବ, ଟ୍ରାଏ କରିବେ। ବହୁତ ଟେଷ୍ଟ ଆଉ ବହୁତ ଇଜି। ଆପଣ ଖାଲି ମଝିରେ ମଝିରେ ଚେକ୍ କରିଥିବେ ଡ୍ରାଏ ହେଲା ଯାଏ, ତା ଦେହରେ ସେ କଷି ହେଇଯିବ ପୁରା। ଦେଖିପାରୁଥିବେ, ମୁଁ ଯେମିତି ଦେଖେଇ ଦେଇଛି ପୁରା। ଆପଣ ଏମିତି ମାନେ ପିଆଜକୁ ଭାଜିକି ପକାଇ ପାରିବେ, ଆଳୁକୁ ବି ଭାଜିକି ପକାଇ ପାରିବେ, ସବୁ ଏମିତି ମ୍ୟାରିନେଟ୍ କରି କରିପାରିବେ, ଯେଉଁଟା ଆପଣଙ୍କର ଚଏସ୍। ମୁଁ ଏଇଟା ପୁରା ସୁପର ଇଜି ଦେଖେଇ ଦେଇଛି। ସବୁ ଏକାଥରେ ଗୋଳେଇ ଦେଲି, କରିଦେଲି। ଆପଣ ଚାହିଁଲେ ଏମିତି କରିପାରିବେ। ଦେଖିପାରୁଥିବେ, ସତରେ ବହୁତ ଟେଷ୍ଟ ହେଇଥିଲା। ଆପଣ ଟ୍ରାଏ କରି ନିହାତି ଥରେ କହିବେ। ଦେଖିପାରୁଥିବେ, ପୁରା ଡ୍ରାଏ କରିଦେଲି। ଡାଲି ସହିତ ଖାଇପାରିବେ। ଆପଣ ଯଦି ଟିକେ ଗ୍ରେଭି ରଖିବାକୁ ଚାହୁଁଥିବେ, ଯେତିକି ଅଳ୍ପ ଟିକେ ପାଣି ରଖିପାରିବେ। ସତରେ ସାଙ୍ଗମାନେ, ବହୁତ ଟେଷ୍ଟ ହେଇଥିଲା। ଥରେ ନିହାତି ଟ୍ରାଏ କରିବେ। ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଇନଷ୍ଟା, ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।